ମାତୃଭୂମି ଓ ମାତୃଭାଷାକୁ ପ୍ରଣାମ। ଆପଣମାନଙ୍କୁ ନମସ୍କାର। ଆଜି ଆମମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆମେ ସାହିତ୍ୟର ଏକ ନିର୍ଦ୍ଦିଷ୍ଟ ବିଭାଗ ସମ୍ପର୍କରେ ଆଲୋକପାତ କରିବା। ସାହିତ୍ୟ ମଣିଷକୁ ମାନବିକତା ଶିଖେଇଥାଏ। ସାହିତ୍ୟ ବିଜ୍ଞାନ ଓ ଧର୍ମର ପ୍ରଚାର କରିଥାଏ। ଆମେ ଦୈନିକ ସମ୍ବାଦପତ୍ର, ବିଭିନ୍ନ ପତ୍ରପତ୍ରିକା, ବିଭିନ୍ନ ପୁସ୍ତକରେ ସାହିତ୍ୟର ଏକ ନିର୍ଦ୍ଦିଷ୍ଟ ବିଭାଗ ଭିନ୍ନ ଭିନ୍ନ ଧର୍ମୀ କବିତାମାନ ଦେଖିଥାଉ। କିନ୍ତୁ ଏ ସମସ୍ତ କବିତା କବିତା ପଦବାଚ୍ୟ ହୁଏ ନାହିଁ, କାରଣ କବିତା ପଦବାଚ୍ୟ ହେବା ପାଇଁ ଏହାର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ରହିଛି। କବିତା ହୁଏ ନା ବନ୍ଧୁ ପଦ ସଙ୍ଗେ ଯୋଡ଼ିଦେଲେ ପଦ, କବିତା ହୁଏ ନା ବନ୍ଧୁ ସୁର ଧରି ଗାଇଦେଲେ ଛନ୍ଦ। କବିତା ପ୍ରାଣର ବ୍ୟଥା, ହୃଦୟର ବିଦଗ୍ଧ ମମତା, ଶୋକର ସଜଳ ସ୍ରୋତ, ବେଦନା ଓ ବିପ୍ଳବର କଥା। ଯଦି ଏକଥା କବିତା ନ କହିଲା, ତେବେ ତାହା କବିତା ପଦବାଚ୍ୟ ହେବ ନାହିଁ। ସେଇଥିପାଇଁ କୁନ୍ତଳା କୁମାରୀ ସାବତ ମଧ୍ୟ ଲେଖିଲେ, ଚୋରା ଚଇତାଳି ଚପଳ ଛନ୍ଦେ, ଚୋରା ଚଇତାଳି ଚପଳ ଛନ୍ଦେ ଗାଇଲେ କି ହେବ କବି, ଗାଇଲେ କି ହେବ କବି। ଭାଷାରେ ତାହାର ନ ଫୁଟିଲା ଯେବେ ବ୍ୟଥା ବେଦନାର ଛବି, ବ୍ୟଥା ବେଦନାର ଛବି। ସେ ଯାହା ବି ହଉ, ଆଜି ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଁ ଆପଣମାନଙ୍କୁ ଏକ ସୁନ୍ଦର ମନୋମୁଗ୍ଧକର ପ୍ରଣୟ କବିତାଟିଏ ଶୁଣେଇବି ଏବଂ ଏ ପ୍ରଣୟ କବିତାର ଶୀର୍ଷକ ସ୍ୱପ୍ନନୀଡ଼। ସବୁ ଶିଳାବତୀ ସୁନ୍ଦରୀ ସତୀ, ସବୁ ଶିଳାବତୀ ସୁନ୍ଦରୀ ସତୀ, ସାଜ ସିଂହାର ସାରି, ସାଜ ସିଂହାର ସାରି। ସବୁ ସୁନା ନାକି ନାକ କାନ୍ଦୁରି, ନାକୁ ମାତ୍ର ନାରୀ, ନାକୁ ମାତ୍ର ନାରୀ। ସବୁ ଆଡ଼ ରୁଷା ଭୁଆ ଶୁଣି ଭୂଷା, ବାଡ଼ୁଅ ବାହାନା ବେଶୀ, ବାଡ଼ୁଅ ବାହାନା ବେଶୀ। ମନ ମାନୁଥିବା ମନୋରମା ମୁହେଁ ମୁଗୁନି ମାଂସ ପେଶୀ, ମୁଗୁନି ମାଂସ ପେଶୀ। ସବୁ ସଜ ଫୁଲ ଡଉଲ ଡାଉଲ, ସୁନାରୀ ଠୁ ସୁକୁମାରୀ, ସୁନାରୀ ଠୁ ସୁକୁମାରୀ। ସବୁ ସୁନା ଝିଅ ଫୁଲେଇ ଟିକିଏ, ଭୁଲେଇ ଭାଲେଇ ଭାରି, ଭୁଲେଇ ଭାଲେଇ ଭାରି। ସବୁ ଆଖି ଲୁହ ଲୁଣି ପାଣି ନୁହଁ, କୋହର କାକର କଣା, କୋହର କାକର କଣା। ମୃଗନୟନାର ଦୁଇ ଟୋପା ଲୁହ, ପ୍ରେମ ଆଉ ପ୍ରତାରଣା, ପ୍ରେମ ଆଉ ପ୍ରତାରଣା। ସବୁ ମିଠା ସୁର ବିରହ ବିଧୁର, ସବୁ ମିଠା ସୁର ବିରହ ବିଧୁର, ବୟସର ବଇଁଶୀରୁ, ବୟସର ବଇଁଶୀରୁ। ସବୁ ଭଲ ଝିଅ ଭଲେଇ ଟିକିଏ, ଭଲ ପାଇବାରେ ଭୀରୁ, ଭଲ ପାଇବାରେ ଭୀରୁ। ସବୁ ସରୁ ହସ କରିପାରେ ବସ, ଓଠ ପଛେ ହେଉ ମୋଟା, ଓଠ ପଛେ ହେଉ ମୋଟା। ତନୁ ପାତେଳିର ତୀର୍ଯ୍ୟକ ତୀର, ତେର୍ଛି ନଜର ଗୋଟା, ତେର୍ଛି ନଜର ଗୋଟା। ସବୁ କୁଟା କାଠି ନହେଲେ ଏକାଠି, ହେବ କି ସ୍ୱପ୍ନ ନୀଡ଼, ହେବ କି ସ୍ୱପ୍ନ ନୀଡ଼। ଡାଳର ପକ୍ଷୀ ଗୋ ତୁମ ପାଇଁ ଆଜି ଚାଳ ଘରେ ଏଠି ଭିଡ଼, ଚାଳ ଘରେ ଏଠି ଭିଡ଼। ନମସ୍କାର।